ଆଜିର ସମୟରେ ବାହାର ଖାଦ୍ୟ ଖାଇବା ପ୍ରାୟ ସମସ୍ତଙ୍କର ପସନ୍ଦ ହୋଇଥାଏ। ଏଥିରୁ ଅଧିକାଂଶ ରାସ୍ତାକଡ଼ରେ ଥିବା ଖାଇବା ହୋଇଥାଏ। ରାସ୍ତାକଡ଼ର ସମସ୍ତଙ୍କର ପ୍ରିୟ ଖାଦ୍ୟ ହୋଇଥାଏ ଗୁପଚୁପ୍। ଆଜି ଆମେ ଦେଖିବା ବଡ଼ ବଡ଼ ସହରରେ ଏହି ଖାଦ୍ୟକୁ କେତେ କଦର୍ଯ୍ୟ ଅବସ୍ଥାରେ ତିଆରି କରାଯାଉଛି। ଏହା ସବୁ ଦେଖିବା ପରେ ଆପଣ ବି ରାସ୍ତାକଡ଼ର ଖାଇବା ଭୁଲିଯିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଏହି ଭିଡ଼ିଓ ଆପଣମାନେ ନିଶ୍ଚିତ ଦେଖିବା ଦରକାର। ନଚେତ ଆପଣ ବି ଏହିପରି ଟଙ୍କା ଦେଇ ଅପରିଷ୍କାର ଖାଦ୍ୟ ଖାଇବାର ଶିକାର ହୋଇଯିବେ। ସର୍ବପ୍ରଥମେ ଆରମ୍ଭ କରିବା ଗୁପଚୁପ୍ ବାଲା ପାଖରୁ। ଏହି ଭିଡ଼ିଓଟି ଦେଖିବା ପରେ ଆପଣ ଗୁପଚୁପ୍ ନାଁ ଶୁଣିଲେ ଡରିଯିବେ। ଏଠାରେ ଏହି ଗୁପଚୁପ୍ ବାଲାର ସବୁ କାରନାମା ଏହି ଭିଡ଼ିଓରେ ରେକର୍ଡ଼ ହୋଇଯାଇଥିଲା। ଏଥିରେ ପରିଷ୍କାର ଭାବେ ଦେଖାଯାଉଛି ଯେ ଗୁପଚୁପ୍ ବାଲା ଗୁପଚୁପ୍ର ପାଣିରେ ନିଜର ପରିସ୍ରା ମିଶାଉଛି। ଯେତେବେଳେ ଏହି ଭିଡ଼ିଓଟି ଇଣ୍ଟରନେଟ୍ରେ ଅପଲୋଡ଼ ହୋଇଥିଲା, ତାହା ଦେଖୁ ଦେଖୁ ପୁରା ଭାଇରାଲ ହୋଇଯାଇଥିଲା। ଲୋକମାନେ ଏହି ଗୁପଚୁପ୍ ବାଲା ଉପରେ ଆକ୍ସନ୍ ନେବାକୁ ଦାବି କରିଥିଲେ। ଭିଡ଼ିଓରେ ତ ପରିଷ୍କାର ଦେଖାଯାଉଛି କି ନିଜ ପରିସ୍ରାକୁ ସେ ଗୁପଚୁପ୍ ପାଣିରେ ମିଶାଉଛି ଓ ସେ ପାଣିକୁ ଲୋକମାନଙ୍କୁ ଖାଇବାକୁ ଦେଉଛି। ଏହା ସେ କ'ଣ ପାଇଁ କରୁଛି ତାହା ତ ଜଣା ନାହିଁ, କିନ୍ତୁ ଯେତେବେଳେ ଏହି ଖବର ପୁଲିସ ପାଖରେ ପହଞ୍ଚିଲା, ପୋଲିସ ତା ଗୁପଚୁପ୍ ବ୍ୟବସାୟ ବନ୍ଦ କରିଦେଇଥିଲେ। ଏହି ଭିଡ଼ିଓ ଦେଖିବା ପରେ ହୁଏତ ଆପଣମାନଙ୍କର ଗୁପଚୁପ୍ ଖାଇବା ପ୍ରତି ଆତ୍ମା ଛାଡ଼ି ଯାଇଥିବ। ଆମ ଦେଶରେ ଆପଣ କେଉଁଠି ବି ବଡ଼ ସହରକୁ ଚାଲିଯାଆନ୍ତୁ, ସେଠାରେ ଆପଣଙ୍କୁ ଗୋଟିଏ ଜିନିଷ ନିଶ୍ଚିତ ମିଳିବ, ତାହା ହେଉଛି ଷ୍ଟ୍ରିଟ୍ ଫୁଡ଼୍। ଏପରି ଦେଖାଯାଏ ତ ଷ୍ଟ୍ରିଟ୍ ଫୁଡ଼୍ରେ ଆମକୁ ଯେଉଁ ସ୍ୱାଦ ମିଳିଥାଏ, ସେହିପରି ସ୍ୱାଦ କୌଣସି ବଡ଼ ବଡ଼ ହୋଟେଲରେ ମିଳିନଥାଏ। କିନ୍ତୁ ଏବେ ଯେଉଁ ଭିଡ଼ିଓ ଆପଣମାନେ ଦେଖିବେ, ତାହା ଦେଖି ଆପଣ ସବୁଦିନ ପାଇଁ ଷ୍ଟ୍ରିଟ୍ ଫୁଡ଼୍ ଖାଇବା ଛାଡ଼ିଦେବେ। ଆପଣ ଏଇ ଭିଡ଼ିଓରେ ଯାହା ଦେଖୁଛନ୍ତି, ଆମ ପାଖରେ ତାକୁ ଏକ୍ସପ୍ଲେନ୍ କରିବାକୁ ଶବ୍ଦ ନାହିଁ। ଏଇ ଲୋକକୁ ଭଗବାନ ହୁଏତ ଗୋଟିଏ ହାତ ଦେଇଛନ୍ତି, କିନ୍ତୁ ବୁଦ୍ଧି ତ ଦେଇଛନ୍ତି ନା? କିନ୍ତୁ ସେ ବୁଦ୍ଧିକୁ ବ୍ୟବହାର କରୁନାହିଁ। ସେ ଏହିପରି ବରା ତିଆରି କରୁଛି, ଯେଉଁ ବରାକୁ ଲୋକମାନେ ବହୁତ ଆନନ୍ଦ ସହକାରେ ଖାଇଥାନ୍ତି। ଯଦି ଏଇ ଭିଡ଼ିଓକୁ ସେମାନେ ଦେଖିବେ, ତେବେ ସେମାନେ ହୁଏତ ସାରା ଜୀବନ ବରା ଖାଇବା ଭୁଲିଯିବେ। କୁହାଯାଏ ସବୁଜ ପନିପରିବା ଦେହ ପାଇଁ ବହୁତ ହିତକର ହୋଇଥାଏ। ଆମେମାନେ ସକାଳୁଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ ଏହି ପନିପରିବା ଖାଇଥାନ୍ତି। କ'ଣ ଆପଣମାନେ ଭାବୁଛନ୍ତି କି ବଜାରରେ ମିଳୁଥିବା ସବୁ ଚକଚକ କରୁଥିବା ପନିପରିବା କ'ଣ ସତରେ ଏତେ ଫ୍ରେଶ୍ ହୋଇଥାଏ? ଚାଲନ୍ତୁ ଜାଣିନେବା ଏହି ଚକଚକ ଦେଖାଯାଉଥିବା ସବୁଜ ପନିପରିବା ପଛର କାହାଣୀ। ପରିବା ବିକ୍ରି କରୁଥିବା ଲୋକମାନେ ଯଦି କୌଣସି ଦିନ ସବୁ ପରିବା ବିକ୍ରି କରିପାରି ନଥାନ୍ତି, ସେମାନେ ସେହି ପରିବା ଉପରେ ଏକ ସ୍ପ୍ରେ ମାରି ଦେଇଥାନ୍ତି, ଯେଉଁ ସ୍ପ୍ରେକୁ ଆମେ ଗାଡ଼ି ସଫା କରିସାରିବା ପରେ ମାରିଥାନ୍ତି। ଏବେ ଭାବନ୍ତୁ, ଏହି ପରିବା ଦୋକାନୀ ଆମକୁ କେତେ କେମିକାଲ ଖାଇବାକୁ ଦେଉଛନ୍ତି। ଆଉ ଅଧିକ ଦିନ ପର୍ଯ୍ୟନ୍ତ ରହିଯାଇଥିବା ପରିବାର ରଙ୍ଗ ବଦଳି ଡିସ୍କଲର୍ ହୋଇଗଲେ ତାକୁ ଆର୍ଟିଫିସିଆଲ କଲର୍ରେ କଲର୍ କରିଦେଇଥାନ୍ତି, ଯାହା ଆପଣମାନେ ସଫା ସଫା ଦେଖିପାରୁଥିବେ। ତା ସହ ଯେଉଁ ପରିବା 2ରୁ 3 ସପ୍ତାହ ପର୍ଯ୍ୟନ୍ତ ବଡ଼ ହେବା ପାଇଁ ସମୟ ନେଇଥାଏ, ତାକୁ କେମିକାଲ ଇଞ୍ଜେକ୍ସନ୍ ଦେଇ ଗୋଟିଏ ଦିନରେ ବଡ଼ କରିଦେଇଥାନ୍ତି। ଯେତେବେଳେ ଆମେ ଆମ ଘରେ ଅଟା ଚକୁଟିଥାନ୍ତି, ସେତେବେଳେ ଆମେ ହାତରେ ହିଁ ଚକୁଟିଥାନ୍ତି ଓ ଯେତେବେଳେ ଏହା ଅଧିକ ମାତ୍ରାରେ ହୋଇଥାଏ, ତେବେ ଆମେ ମେସିନ୍ର ବ୍ୟବହାର କରିଥାନ୍ତି। ଏବେ ଯେଉଁ ଭିଡ଼ିଓ ଆପଣମାନେ ଦେଖିବେ, ତାହା ଦେଖିବା ପରେ ଆପଣ ସବୁ ମେସିନ୍ ଭୁଲିଯିବେ। ଦେଖନ୍ତୁ, ଏହା ଏକ ଫ୍ୟାକ୍ଟ୍ରିର ଭିଡ଼ିଓ, ଯାହା କିଛି ଦିନ ତଳେ ବହୁତ ଭାଇରାଲ ହୋଇଥିଲା, ଯାହାକୁ ଦେଖିବା ପରେ ଲୋକମାନଙ୍କର ବାହାର ଖାଇବା ଖାଇବା ଉପରୁ ଭରସା ତୁଟି ଯାଇଥିଲା। ଆପଣମାନେ ଦେଖିପାରୁଥିବେ କି ଲୋକଟି କିପରି ଅଟାକୁ ତା ଗୋଡ଼ରେ ଚକୁଟୁଛି। ଯଦିଓ ଅଧିକ ମାତ୍ରାରେ ଅଟା ଦଳିବାକୁ ପଡ଼ିଲେ ହାତରେ କରିବା ଅସମ୍ଭବ ହୋଇଥାଏ, ତା ମାନେ ନୁହେଁ କି ଗୋଡ଼ରେ ଚକୁଟିବା। ଆପଣଙ୍କୁ ଏହା ଶୁଣି କିପରି ଲାଗିବ ଯଦି କୁହାଯିବ ଆପଣ ଯାହା ଖାଉଛନ୍ତି ତାହା ନର୍ଦ୍ଦମାରୁ ବାହାରିଥିଲା? ଏହା ଶୁଣି ଆପଣଙ୍କୁ ଘୃଣା ଲାଗିପାରେ, କିନ୍ତୁ ଏହିସବୁ ଚାଇନାରେ ଚାଲିଥାଏ। ସବୁଠାରୁ କଦର୍ଯ୍ୟ ଖାଇବାର କଥା କୁହାଯିବ, ପୁଣି ଚାଇନାର ନାଁ ଉଠିବନି, ଏହା ଠିକ୍ କଥା ନୁହେଁ। ଆପଣମାନେ ଜାଣିଥିବେ କି ଚାଇନାର ଲୋକମାନେ କିଛି ବି ଖାଇ ଦେଇଥାନ୍ତି, ତାହା ଯେକୌଣସି ମାଂସ ହେଉ ଅଥବା ପଚାସଢ଼ା ଜିନିଷ। ସେଠାକାର ହୋଟେଲ ଓ ରେଷ୍ଟୁରାଣ୍ଟରେ ସଢ଼ି ଯାଇଥିବା ଖାଦ୍ୟକୁ ନର୍ଦ୍ଦମାରୁ ଏକାଠି କରିଥାନ୍ତି ଓ ସେଥିରେ ପଚାସଢ଼ା ମାଂସ ଓ ମୂଷା ବି ସାମିଲ ଥାଏ। ଏଠାକାର ଲୋକମାନେ ତାକୁ ଧୋଇ ଓ ଫ୍ରାଏ କରି ଲୋକମାନଙ୍କୁ ବିକ୍ରି କରିଦେଇଥାନ୍ତି। ସବୁଠାରୁ ଆଶ୍ଚର୍ଯ୍ୟକର କଥା ଏହା କି ଏଠାକାର ଲୋକମାନେ ଏହି ଖାଦ୍ୟକୁ ବହୁତ ଖୁସିର ସହକାରେ ଖାଇଥାନ୍ତି। ଏବେ ଏହିସବୁ ଖାଇବା ତିଆରିର ପ୍ରଣାଳୀ ଦେଖି ଆପଣ ପୁରା ଆକାବାକା ହୋଇଯାଇଥିବେ। ତେଣୁ ବାହାରେ ଯେଉଁଠି ବି ଖାଇବା ଖାଉଛନ୍ତି, ଖାଇବା ପୂର୍ବରୁ ଖାଇବା ତିଆରିର ପ୍ରୋସେସକୁ ଭଲ ଭାବେ ନିରୀକ୍ଷଣ କରନ୍ତୁ। ଭିଡ଼ିଓଟି କିପରି ଲାଗିଲା କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଏହିପରି ଆହୁରି ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଆପଣମାନଙ୍କର ନିଜ ଚ୍ୟାନେଲ୍ ଗୟାଧର ଶିଅଳ ଉଆରକୁ ସବସ୍କ୍ରାଇବ୍ କରିଦିଅନ୍ତୁ।